अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ଖୁସି, ଯେଉଁ 4 ମାସ ମୁଁ ମୋ ଘରେ ନଥିଲି, ସେତେବେଳେ ନିଶ୍ଚୟ ମୋ ବିଜନେସ୍ ଆଉ ବିଜନେସ୍ ଆକାଉଣ୍ଟସରେ ବହୁତ କିଛି ଗଡ଼ବଡ଼ ହେଇଛି। ଆଉ ଏଇସବୁ କଥା ହିଁ ମୁଁ ସେଇଦିନ ତମ ସହିତ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ ତମେ ମୋତେ କିଛି ବି କହିବାକୁ ଦେଲନି ଖୁସି। I am sorry Khushi, I am really very sorry.
ଆରେ, ଇଏ କ'ଣ କରୁଛ? ଏମିତି ତଳେ ବସନି, ଆସ ବସ କହିଲି ନା, ଏଇଠି ବସ ଚୁପଚାପ। ତମେ ମୋତେ ସରି କହିବା କିଛି ବି ଦରକାର ନାହିଁ।
ତ ଆଉ କ'ଣ କହିବି ଖୁସି? ଯେତେବେଳେ ମୋ ପାଖରେ କେହି ବି ନଥିଲେ, ସେତେବେଳେ ତମେ ମୋତେ ସାହାରା ଦେଇଥିଲ, ମୋତେ ତମ ଘର ଆଣିକି ଆଶ୍ରୟ ଦେଇଥିଲ। ଆଉ ଏବେ ଦେଖ, ମୋ ଘର ଲୋକ ତମ ସହିତ କେମିତି ବିହେଭ୍ କରୁଛନ୍ତି। ସତରେ ଖୁସି, ଏଇସବୁ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ତମକୁ ହୃଦୟରୁ ସରି ମାଗୁଛି।
କିଛି କଥା ନାହିଁ, ସେମାନେ ସମସ୍ତେ ତ ଆମଠୁ ବଡ଼ ନା, ତାଙ୍କୁ ଯାହା ଠିକ୍ ଲାଗିବ ସେମାନେ ସେଇଆ କହିବେ। ମୁଁ ସେମାନଙ୍କ କଥାକୁ ବିଲକୁଲ ବି ଧରିନି। ଆଉ ସେମିତିରେ ବି ସେମାନେ ଯାହା ସବୁ କହୁଛନ୍ତି ମୋ ଭଲ ପାଇଁ ହିଁ ତ କହୁଛନ୍ତି ନା।
ସତରେ ତମେ ବହୁତ ଭଲ ଖୁସି, କିନ୍ତୁ ଆଜି ତମ ପାଇଁ ମୋ ଦେହରୁ ତ ମୋ ଜୀବନ ହିଁ ବାହାରି ଯାଇଥିଲା। ବିଶ୍ୱାସ କର ଖୁସି, ତମେ ମୋ ଲାଇଫର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ତମ ବିନା ବଞ୍ଚିପାରିବିନି ଖୁସି, ବଞ୍ଚିପାରିବିନି।
ମୁଁ ଜାଣେ ଫେଣି, ତମେ ମୋତେ ସତରେ ବହୁତ ଭଲ ପାଅ, ଆଉ ଏସବୁ ତମେ ତମ ହୃଦୟରୁ କହୁଛ, ମୁଁ ଏକଥା ବି ବୁଝିପାରୁଛି।
ମୁଁ ବି ତମକୁ ବହୁତ କଷ୍ଟ ଦେଇଛି ଖୁସି, ତମ ଆଖିରେ ଲୁହ ଦେଇଛି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ମୁଁ ତମର ବିଶ୍ୱାସ ପୁରାପୁରି ନ ଜିତି ଯାଇଛି, ସେ ପର୍ଯ୍ୟନ୍ତ ମୁଁ ତମର କ୍ଲୋଜ୍ ହେବାକୁ କେବେ ବି ଚେଷ୍ଟା କରିବିନି।
ଆରେ ଆରେ, ଇଏ କ'ଣ କରୁଛ ତମେ? ବାହାଘର ପରେ ପ୍ରଥମ ଥର ଆମ ଘରକୁ ତମେ ଆସିଛ, ଏମିତି ସପ ପକେଇକି ତଳେ ଶୋଇଲେ ବିଲକୁଲ ବି ଭଲ ଲାଗିବନି।
It's okay ଖୁସି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ ଏଇଠି ଶୋଇପାରିବି।
କ'ଣ ପ୍ରୋବ୍ଲେମ୍ ନାହିଁ? ତମେ ଚୁପଚାପ ସେଠି ଖଟ ଉପରେ ଶୁଅ।
ଖୁସି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, କିଛି ଅସୁବିଧା ନାହିଁ, ମୁଁ ଆରାମସେ ଶୋଇଯିବି।
ଚାଲ ଚାଲ। ଆରାମସେ ଏଠି ଶୁଅ। ଫେଣି ଗୋଟେ ସରପ୍ରାଇଜ୍ ତମେ ମୋ ପାଇଁ ପ୍ଲାନ୍ କରିଥିଲ, ଆଉ ଏବେ ମୁଁ ବି ତମକୁ ଖୁବ୍ ଶୀଘ୍ର ଗୋଟେ ସରପ୍ରାଇଜ୍ ଦେବି, ଠିକ୍ ତମ ହିସାବରେ। ଆଉ ତାପରେ ଆମେ ସାରା ଜୀବନ ପାଇଁ ଏକାଠି ହେଇଯିବା, ସାରା ଜୀବନ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।